କଂଗ୍ରେସରେ ବଡ଼ ନାଟକ, ମେଳି ପରେ କୋଳାକୋଳି ଏବଂ କୋଳାକୋଳି ପରେ ପୁଣି ମେଳି। ପୁରୁଣା ଦଳର ପୁରୁଣା ନାଟକ, ଆଉ ନାଟକର ନାଁ ନିରଞ୍ଜନ। ଅକ୍ଟୋବର 30 ତାରିଖ ପାନ୍ଥନିବାସରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବିରୋଧ। ଅକ୍ଟୋବର 31 ତାରିଖ ସ୍ମିତାରାଣୀ ପ୍ରସଙ୍ଗରେ ରାଜଭବନ ଆଗରେ ଏକାଠି ହୋଇ ପ୍ରତିବାଦ। ନଭେମ୍ବର 1 ତାରିଖ ନିରଞ୍ଜନଙ୍କ ଘରେ ମାନଭଞ୍ଜନ ଏବଂ କୋଳାକୋଳି। ଆଉ ଆଜି ହୋଟେଲରେ ମେଳି ଏବଂ ନେତୃତ୍ୱ ପରିବର୍ତ୍ତନର ଦାବି। ଏମିତି ଚାଲିଛି ରାଜ୍ୟ କଂଗ୍ରେସର ନାଟକ। ଆଜି ସନତ ଦାସ, ବିଶ୍ୱଜିତ ଦାସ ଏବଂ ଅଶୋକ ସାମଲଙ୍କ ସହ ମେଳି କରିଥିଲେ ଜିଲ୍ଲାର କିଛି ଟାଣୁଆ ନେତା। ନଭେମ୍ବର 10ରେ ଦିଲ୍ଲୀ ଯିବେ ଏହି ନେତା। କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବେ ଏବଂ ନିରଞ୍ଜନଙ୍କୁ ହଟାଇବାକୁ ଦାବି କରିବେ। ତେବେ ପିସିସି ସଭାପତିଙ୍କ ପାଇଁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ନେଇ ବୈଠକରେ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। ହେଲେ ମିଡିଆରେ କେହି ନାଁ କହିନାହାନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଦଳରେ ଶୃଙ୍ଖଳା ରହିଲେ କଂଗ୍ରେସ ଆଗେଇବ ଏବଂ ବିଶୃଙ୍ଖଳା ହେଲେ ସବୁ ଅସମ୍ଭବ।
କଂଗ୍ରେସକୁ ସଂଗଠିତ ଶକ୍ତିଶାଳୀ କରିବା ପାଇଁ, ଶକ୍ତିଶାଳୀ କରିବାକୁ ହେଲେ ପ୍ରେଜେଣ୍ଟ ନେତୃତ୍ୱର ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ପ୍ରେଜେଣ୍ଟ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଆମର ହାଇ କମାଣ୍ଡଙ୍କ ପାଖରେ ଆମେ ଏ କଥାଟାକୁ ଉପସ୍ଥାପନ କରିବା ପାଇଁ first week of the month, 10 ତାରିଖ ହେଇପାରେ, 11 ତାରିଖ ହେଇପାରେ, ଆମେ ଦିଲ୍ଲୀ ଯିବାକୁ ମନସ୍ଥ କରିଛୁ।
ଆଜି ନିଶ୍ଚିତ ହେଲା ଯେ ଆଗାମୀ ଦିନରେ ଆମର ହାଇକମାଣ୍ଡକୁ ଯାଇ ଆମେ ଓଡ଼ିଶା କଂଗ୍ରେସର ବାବଦରେ ଅବଗତ କରିବୁ ଓ ତାଙ୍କର ପରାମର୍ଶ କ୍ରମେ ଆଗାମୀ ଦିନରେ 2024ରେ କେମିତି କଂଗ୍ରେସ ଆସିବ, ସେଥିପାଇଁକା ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ।
ଗୋଟେ ପରିବାର, ଗୋଟିଏ ଦେଶ, ଗୋଟେ ରାଜନୈତିକ ଦଳ, ସେଥିରେ ଯଦି ଶୃଙ୍ଖଳା ଭଲ ରହିବ, ତାହେଲେ ସେ ପରିବାର, ସେ ଦେଶ, ସେ ରାଜନୈତିକ ଦଳ ଆଗେଇ ପାରିବ। ଯଦି ଶୃଙ୍ଖଳା ରହିବନି, ଆଗେଇ ପାରିବନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପ୍ରଥମେ ପାନ୍ଥନିବାସରେ ପିସିସି ବିରୋଧୀ ନାରା ଶୁଣିବାକୁ ମିଳିଥିଲା ଏବଂ ଯେତେବେଳେ ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବାକୁ ଦାବି କରାଯାଇଥିଲା ଏବଂ ତାର କିଛି ଦିନ ପରେ ଆପଣ ଦେଖିଥିବେ ଯେ ସ୍ମିତାରାଣୀଙ୍କ ମାମଲାରେ ସିବିଆଇ ତଦନ୍ତ ପାଇଁ ପିସିସି ସଭାପତିଙ୍କ ନେତୃତ୍ୱରେ ହିଁ କଂଗ୍ରେସ କର୍ମୀମାନେ ସାମ୍ନାକୁ ଆସିଥିଲେ ଏବଂ ଦାବି ତାଙ୍କର ଉପସ୍ଥାପନ କରିଥିଲେ। ଏବଂ ଆଜି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପୁଣି ଥରେ ସେ ପିସିସି ବିରୋଧୀ ନାରା ଶୁଣିବାକୁ ମିଳୁଛି। ବର୍ତ୍ତମାନ କଂଗ୍ରେସ କର୍ମୀଙ୍କ ଭିତରେ ଏଇ ଯୋଉ ଆଚରଣ ବା ଏଇ ଯୋଉ ବ୍ୟବହାର ଆପଣ ଦେଖୁଛନ୍ତି, ଏଇଟା କେତେ ଦୂର କଂଗ୍ରେସ ପାଇଁ ଭଲ ଏବଂ କଣ ଏଇଟା ସୂଚାଉଛି ଆପଣଙ୍କ ହିସାବରେ?
ସ୍ନିଗ୍ଧା, ଯେ କଂଗ୍ରେସର ବଡ଼ ନାଟକ, ନାଟକର ନାଁ ହେଉଛି ନିରଞ୍ଜନ। 30 ତାରିଖରେ ପାନ୍ଥନିବାସରେ ବସିଲା ବଡ଼ ବୈଠକ କଂଗ୍ରେସର। ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବାପି ସର୍ଖେଲ ଏବଂ ଆଉ କିଛି ବରିଷ୍ଠ ଯୁବ କଂଗ୍ରେସର କର୍ମୀ ଏକାଠି ହେଲେ, ନିରଞ୍ଜନ ହଟାଅ ଆହ୍ୱାନ ଦେଲେ ଏବଂ କଟକ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାମରେ ମୋହର ମାରିଲେ ଯେ ସେ ପିସି ସଭାପତି ପାଇଁ ଯୋଗ୍ୟ, ନିରଞ୍ଜନ ଅଯୋଗ୍ୟ, ତାଙ୍କୁ ହଟାଯାଉ। ଇଏ ଥିଲା 30 ତାରିଖର ଘଟଣା। 31 ତାରିଖରେ ରାଜଭବନ ସମ୍ମୁଖରେ ସିବିଆଇ ଇନକ୍ୱାରି ଦାବି କରାଯାଉ, ସ୍ମିତାରାଣୀଙ୍କ ଇସ୍ୟୁରେ ପ୍ରପର ଇନକ୍ୱାରି ହେଉ, ଏ ପ୍ରସଙ୍ଗରେ ନିରଞ୍ଜନଙ୍କ ସହିତ ଯେଉଁମାନେ ବିରୋଧ କରୁଥିଲେ ସେମାନେ ନିରଞ୍ଜନଙ୍କ ପାଖରେ ବସିଲେ ଏବଂ ଏକାଠି ଚାଲିଲା ବୈଠକ ଏବଂ ସମସ୍ତେ ଗଲେ ରାଜଭବନକୁ ଏବଂ ଦାବି ଜଣାଇଲେ ଯେ ସ୍ମିତାରାଣୀ ଘଟଣାରେ ସିବିଆଇ ଇନକ୍ୱାରି କରାଯାଉ। 1 ତାରିଖ ବେଳକୁ ଚିତ୍ର ବଦଳିଗଲା। ଯେଉଁମାନେ ବିରୋଧ କରୁଥିଲେ ସେ ବାପି ସର୍କଲଙ୍କୁ ଛାଡ଼ିକିରି, ଅଶୋକ ସାମଲଙ୍କୁ ଛାଡ଼ିକି ବାକି ନେତାମାନେ ଯାଇ ପହଞ୍ଚିଲେ ସିଧାସଳଖ ନିରଞ୍ଜନଙ୍କ ବାସଭବନରେ। ସେମାନେ କହିଲେ ସେମିତି କୌଣସି ଦ୍ୱନ୍ଦ୍ୱ ନାହିଁ, ନେତୃତ୍ୱ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କିନ୍ତୁ ନିରଞ୍ଜନ ବାବୁ ଭଲ ଲୋକ, ଏକଥା ମଧ୍ୟ ସେ ମତ ରଖିଲେ। କିନ୍ତୁ ଆଜି ଚିତ୍ର ପୁରା ବଦଳି ଯାଇଛି। ସେମାନେ ଆଜି ହୋଟେଲ ପ୍ରେସିଡେନ୍ସିରେ ଏକାଠି ହେଇଗଲେ। ତେଣୁ ସେଥିରେ କେଉଁମାନେ ଥିଲେ? ବିଶ୍ୱଜିତ ଦାସ ଥିଲେ, ସନତ ଦାସ ଥିଲେ ଏବଂ ଅଶୋକ ସାମଲ ଥିଲେ। ତାଙ୍କ ସାଙ୍ଗରେ ଥିଲେ ଗଞ୍ଜାମ, ମୟୂରଭଞ୍ଜ, ବରଗଡ଼ ଏବଂ ଦେବଗଡ଼ର ପୂର୍ବତନ ଯେଉଁ ଜିଲ୍ଲା କଂଗ୍ରେସ କମିଟିକୁ ଭଙ୍ଗା ହେଇଛି, ପୂର୍ବତନ ଜିଲ୍ଲାର ସଭାପତିମାନେ, ଜିଲ୍ଲାର ଭେଟରାନ୍ ଲିଡରମାନେ, ଯେଉଁମାନେ ଜିଲ୍ଲା ନେତୃତ୍ୱକୁ ସମ୍ଭାଳୁଛନ୍ତି, ସେମାନେ ଆଜି ବୈଠକରେ ସାମିଲ ଥିଲେ। ସିଧାସଳଖ କହିଥିଲେ ଯେ ନଭେମ୍ବର 10 ତାରିଖ କିମ୍ବା 11 ତାରିଖରେ ସେମାନେ ଦିଲ୍ଲୀ ଯିବେ, ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀକୁ ଭେଟିବେ ଏବଂ ପ୍ରଥମ ଦାବି ହେଉଛି ନେତୃତ୍ୱ ପରିବର୍ତ୍ତନ କରାଯାଉ, ଉଚିତ ଲୋକକୁ ପିସି ସଭାପତି କରାଯାଉ। ତେଣୁ କ୍ୟାମେରା ଆଗରେ ମନା କରିଥିଲେ ଯେ ମହମ୍ମଦ ମୋକିମଙ୍କ ନାମକୁ ଏଡ଼େଇ ଦେଇଥିଲେ, କିନ୍ତୁ କ୍ୟାମେରା ବାହାରେ ଯାହା ଥିଲା ଯେ ରୁଦ୍ଧଦ୍ୱାର ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା ଯେ ମହମ୍ମଦ ମୋକିମକୁ ପିସି ସଭାପତି କରାଯାଉ, ଇଏ ହେଉଛି ତାଙ୍କର ବଡ଼ ଡିମାଣ୍ଡ। ତେଣୁ ଯେତେବେଳେ ମହାରାଷ୍ଟ୍ର ହେଉ, ଅଲଗା ରାଜ୍ୟରେ ହେଉ, କଂଗ୍ରେସ ଦୁର୍ବଳ ସ୍ଥିତିରୁ ସବଳ ସ୍ଥିତିକୁ ଆସିଛି, ଏକାଠି ହେଇଛି, ସଂଗଠିତ ହେଇଛି କଂଗ୍ରେସ। ଏଠି କିନ୍ତୁ 20 ବର୍ଷ ହେଲା ଦଳ କ୍ଷମତାରେ ନାହିଁ। ଏଙ୍କ ଭିତରେ ମାଡ଼ଗୋଳ ଚାଲିଛି, ଗୁଛି କଟାକଟି ଚାଲିଛି, ଏମାନେ ପରସ୍ପର ବିରୁଦ୍ଧରେ ବୟାନବାଜି କରୁଛନ୍ତି। ବର୍ତ୍ତମାନ ଏବେ ନାଟକର ନାଁ ନିରଞ୍ଜନ। ନିରଞ୍ଜନଙ୍କ ବିରୁଦ୍ଧରେ ଏକାଠି ହେଇଛନ୍ତି ଜିଲ୍ଲା ସ୍ତରର କିଛି ଛାମୁଆ ସଂଗଠକ, ଜିଲ୍ଲା ସ୍ତରର ନେତା, କିଛି କର୍ମୀ ଏବଂ ବିଶେଷ କରି ଯୁବ କଂଗ୍ରେସର କର୍ମକର୍ତ୍ତା ଏକାଠି ହେଇଛନ୍ତି।
ତେବେ ସୁମନ୍ତ, ପିସିସି ବିରୋଧୀ ନାରା କଂଗ୍ରେସର କେବଳ ଆଜି ନୁହେଁ, ସବୁବେଳେ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖି ଆସିଛେ। ପ୍ରସାଦ ହରିଚନ୍ଦନଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତିରେ ଦେଖିବାକୁ ମିଳିଥିଲା, ସେତେବେଳେ ମଧ୍ୟ ପିସିସି ବିରୋଧୀ ନାରା ଦେଖିବାକୁ ମିଳୁଥିଲା। ତ ଏଇ ଯୋଉ ନାରା ବର୍ତ୍ତମାନ ଦିଆଯାଉଛି ସବୁବେଳେ, ପିସିସି ପରିବର୍ତ୍ତନ ବା ନେତୃତ୍ୱ ପରିବର୍ତ୍ତନ କଂଗ୍ରେସ ପାଇଁ କେତେ ଦୂର ସଂଗଠିତ କରିପାରିବ, କଂଗ୍ରେସ କର୍ମୀମାନଙ୍କୁ କେତେ ଦୂର ସଂଗଠିତ କରିପାରିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ, କାରଣ ଯେତେବେଳେ ଯେଉଁମାନେ ବିରୋଧ କରୁଥିଲେ ଅତୀତରେ ପ୍ରସାଦ ହରିଚନ୍ଦନଙ୍କୁ, ଜୟଦେବ ଜେନାଙ୍କୁ, ସେମାନେ ଭେଟରାନ୍ ମାନେ ବିରୋଧ କରୁଥିଲେ। ଭେଟରାନ୍ ଲିଡରଙ୍କ ନେତୃତ୍ୱରେ ଦିଲ୍ଲୀକି ଗୋଟେ କମିଟି ଯାଉଥିଲା। କିନ୍ତୁ ଏଥରକ ଚିତ୍ର ଥିଲା ଅଲଗା। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ରାଜ୍ୟରେ କଂଗ୍ରେସ ପୁରା ସ୍ଥାଣୁ ହୋଇଛି, ଭୋଟ ହାର କମିଯାଇଛି, ଜିଲ୍ଲା କଂଗ୍ରେସରେ ପୁନର୍ଗଠନ ହୋଇପାରେନି ଏବଂ ସିଏ ପିସିସି ସଭାପତି ହେବା ପରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ପୁରା ସ୍ଥାଣୁ ଅକାମୀ ହୋଇଛି। ଏଭଳି ସ୍ଥିତିରେ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ଅନେକ ଅନେକ ତାଙ୍କରି ସମୟରେ ସେମାନେ ଦଳ ଛାଡ଼ିକି ଅଲଗା ଦଳକୁ ପଳାଇଛନ୍ତି, ବିଜେଡ଼ି ଏବଂ ବିଜେପିରେ ଯୋଗ ଦେଇଛନ୍ତି। ଯଦି ଆଜି ଆମେ ଦେଖିବା, ଯେତେବେଳେ କଂଗ୍ରେସ ନିର୍ବାଚନ ଶୋଚନୀୟ ପରାଜୟ ହୋଇଛି ଏବଂ ଜିଲ୍ଲା କଂଗ୍ରେସ ପିସିସିକି ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି, ତାରି ଭିତରେ କିନ୍ତୁ।
ନିଶ୍ଚିତ ଭାବରେ କେତେ ଦୂର ସଂଗଠିତ ହୋଇପାରୁଛି କଂଗ୍ରେସ, ଏଭଳି ଦାବି ଯୋଉ ରହୁଛି କଂଗ୍ରେସର ତାହା ଦ୍ୱାରା ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାଇ ଥିଲେ ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମକୁ ତାଜା ସୂଚନା ଦେଉଥିଲେ ଏବଂ ଅପଡେଟ୍ କରାଉଥିଲେ।